ଜୋର ଧରିଲା ନିର୍ବାଚନୀ ପ୍ରଚାର। ପଶ୍ଚିମବଙ୍ଗ କୁଚବିହାରରେ ମୋଦିଙ୍କ ଘମାଘୋଟ କ୍ୟାମ୍ପେନିଂ। କେରଳ ୱାୟନାଡରେ ଦଳୀୟ ପ୍ରାର୍ଥୀ କେ ସୁରେନ୍ଦ୍ରନଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆଲପୁଜାରେ ଭୋଟ ମାଗିଲେ କଂଗ୍ରେସର କେସି ବେଣୁଗୋପାଳ। କଂଗ୍ରେସକୁ ଆଉ ଏକ ଝଟକା, ଦଳ ଛାଡ଼ିଲେ ଫାୟାର ବ୍ରାଣ୍ଡ ମୁଖପାତ୍ର ଗୌରବ ବଲ୍ଲଭ। କହିଲେ, ଦଳରେ ଅଣନିଶ୍ୱାସୀ ହୋଇପଡ଼ିଥିଲି, ଦେଶର ବିକାଶରେ ଲାଗିଥିବା ବ୍ୟକ୍ତିଙ୍କୁ ଦେଇପାରିବିନି ଗାଳି। ବୋରୱେଲରୁ ଉଦ୍ଧାର ହେଲା 2 ବର୍ଷର ଶିଶୁ। 18 ଘଣ୍ଟାର ଅପରେସନ ପରେ 16 ଫୁଟ ଗଭୀରରୁ କରାଗଲା ଉଦ୍ଧାର। କର୍ଣ୍ଣାଟକ ବିଜୟପୁରାରେ ଘର ପାଖରେ ଖେଳିବା ବେଳେ ଖସି ପଡ଼ିଥିଲା ଶିଶୁଟି। ହସ୍ପିଟାଲରେ ଚାଲିଛି ଉଦ୍ଧାର ଶିଶୁର ଚିକିତ୍ସା। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ଓଡ଼ିଶାର 3 ସାଂସଦ। ଓଡ଼ିଆରେ ଶପଥ ନେଲେ ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବ। ଅନ୍ୟ 2 ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ବି ନେଲେ ପଦ ଓ ଗୋପନୀୟତାର ଶପଥ। ରାସ୍ତା ଉପରେ ଲୋକଙ୍କୁ ଆକ୍ରମଣ କଲା ବାଘ। ବେଙ୍ଗାଲୁରୁ ତୁରହାଲି ରାସ୍ତାରେ ବାଘ ଆକ୍ରମଣରେ 2 ଗୁରୁତର। ଆକ୍ରମଣ ପରେ ପାଖରେ ଥିବା ବସ୍ ତଳେ ଲୁଚିଥିଲା ବାଘୁଣୀ ସହ କଲରାପତରିଆ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ବିଜେଡି ଛାଡ଼ିଲେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିର ବରିଷ୍ଠ ନେତା ଟି ଗୋପୀ ବି ଛାଡ଼ିଲେ ଦଳ। ସେପଟେ କଂଗ୍ରେସ ଛାଡ଼ିଲେ ପାରାଦୀପର ବରିଷ୍ଠ ନେତା ବାପି ସର୍ଖେଲ। ଆହୁରି 3 ଦିନ କଲବଲ କରିବ ତାତି। 6 ତାରିଖ ରାତି 11 ଯାଏ 11 ଜିଲ୍ଲାକୁ ପାଖାପାଖି ହିଟ୍ ୱେଭ୍ର ୱାର୍ଣ୍ଣିଂ। ନିର୍ବାଚନୀ ରାଲି ସାଙ୍ଗକୁ ବୈଠକରେ ଏକାଧିକ ଏକାଠି ହେବା ଉପରେ ପାଣିପାଗ ବିଭାଗର ସତର୍କତା ଜାରି।